ବଦଳିବ ଶ୍ରୀକ୍ଷେତ୍ରର ଚିତ୍ର। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ପୂର୍ବରୁ 265 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା ଏବଂ ଏପଟେ ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ କରାଯାଉଛି, ସେପଟେ ଯେଉଁ ଯେଉଁ କଥା କୁହାଯାଇଛି ଏ ପ୍ୟାକେଜ୍ ଘୋଷଣାରେ ତାକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ଏସବୁ କାର୍ଯ୍ୟ କେତେ ଦୂର ହେଇପାରୁଛି, କିଭଳି ଭାବେ ଆଗକୁ ହେବାକୁ ଯାଉଛି। ଏ ସମଗ୍ର ଘଟଣାକୁ ନେଇ ଆଜି ଆମର ମୁଦ୍ଦା, ଆଜିର ପ୍ରସଙ୍ଗ ପୁରୀ ପାଇଁ ପ୍ୟାକେଜ୍। ସବୁଠୁ ଆକର୍ଷଣୀୟ ହେବ ଜଗନ୍ନାଥ ଧାମ। ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପୁରୀର ସାମଗ୍ରିକ ବିକାଶ ପାଇଁ 500 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଲୋକସେବା ଭବନରେ ବସିଥିବା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଭିତ୍ତିଭୂମି ବିକାଶ, ନୂଆ ରାସ୍ତା, ସେତୁ, ପାର୍କିଂ ପ୍ଲେସ୍ ପାଇଁ ଯୋଜନା କରାଯାଇଛି ଏବଂ ପୁରୀ ବାଇପାସ୍ ମାଳତୀପାଟପୁର ଜଗନ୍ନାଥ ବଲ୍ଲଭ ମଠକୁ ଆଧୁନିକ ସେତୁ ଦ୍ୱାରା ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂ ସହିତ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ମଧ୍ୟ ବ୍ୟବସ୍ଥା ହେବ। ଏଥିପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୂଷା ନଦୀର ପୁନରୁଦ୍ଧାର ପାଇଁ 85 କୋଟି ଖର୍ଚ୍ଚ କରାଯିବ। 18 ନଳାର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ କରାଯିବ। ପୁରୀରେ 28 ଏକର ଜମିରେ ହ୍ରଦର ବ୍ୟବସ୍ଥା କରାଯିବ। ପୁରୀରେ ଥିବା ତୀର୍ଥ ପୁଷ୍କରଣୀୟ ମଠଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯିବ। ଏଥିପାଇଁ ବିଦେଶୀ ଜ୍ଞାନକୌଶଳର ସହାୟତା ନେବେ ରାଜ୍ୟ ସରକାର। ପୁରୀ ସହରକୁ ସରସ ସୁନ୍ଦର କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଇଛି। 4 ଦିନ ହେଲା ମେଘନାଦ ପାଚେରୀ କଡ଼ରେ ଥିବା ଦୋକାନ ଘର ଭଙ୍ଗାଯାଉଛି। ଶ୍ରୀମନ୍ଦିର ପରିବେଶକୁ ଅଧିକ ଆକର୍ଷଣ କରିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କାମ ଆସନ୍ତା 2 ବର୍ଷ ମଧ୍ୟରେ ସରିବ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, କାମ 2 ବର୍ଷ ଭିତରେ ସରିବାକୁ ଯାଉଛି। ଏ କଥା କୁହାଯାଉଛି ଯେ ଭିତ୍ତିଭୂମିର ବିକାଶରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ କିଭଳି ଥଇଥାନ କରାଯିବ, ବହୁଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର, ସୁରକ୍ଷା ଜୋନ୍ରେ ଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠ ମନ୍ଦିର ତୀର୍ଥ ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର ପାଇଁ ଏ ଟଙ୍କା ମଞ୍ଜୁର କରାଯାଇଛି। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ ରହିଛନ୍ତି ସ୍ଥପତି, ଗୁରୁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିବେ କିଛି ସମୟ ଭିତରେ ଆମ ସହିତ ସିଧାସଳଖ ପୁରୀ ବଡ଼ଦାଣ୍ଡରୁ, ଯେ ବର୍ତ୍ତମାନ ଏ ଘୋଷଣା ପରେ ପ୍ୟାକେଜ୍ ଆସିବା ପରେ ପୁରୀବାସୀ ଏହାକୁ କେତେ ଦୂର ସ୍ୱାଗତ କରିଛନ୍ତି, ସେବାୟତମାନେ କ'ଣ କହୁଛନ୍ତି ଏବଂ ସେଠାକାର ଜନପ୍ରତିନିଧିମାନେ ଏହାକୁ କିଭଳି ଦେଖୁଛନ୍ତି। ତ ରଥ, 265 କୋଟି ଟଙ୍କା ପ୍ରଥମେ ଦିଆଯାଇଥିଲା, ସେ ନେଇ କାମ ଚାଲିଛି। ବର୍ତ୍ତମାନ 500 କୋଟି ଟଙ୍କାର ପ୍ୟାକେଜ୍ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ। କେତେ ଦୂର ଆପଣଙ୍କୁ ଲାଗୁଛି ଏ ପଇସାରେ ସବୁକିଛି କାମ ହୋଇପାରିବ ଏବଂ ପୁରୀ ବିଶ୍ୱସ୍ତରରେ ଆହୁରି ଅଧିକ ପରିଚିତ ହେବ, ଯେଉଁମାନେ ଆସୁଛନ୍ତି ଗୋଟେ ଭଲ ବାର୍ତ୍ତା ନେଇ ଫେରିବେ?
ନା, କଥା ତ ଭଲ ଶୁଭୁଛି। 500 କୋଟି, 265 କୋଟି, 765 କୋଟି ଟଙ୍କା ଯଦି ଉପଯୁକ୍ତ ଭାବରେ ବିନିଯୋଗ କରାଯାଏ, ଉପଯୋଗ କରାଯାଏ, ତାହେଲେ ଅନ୍ତତଃ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅବସ୍ଥାର ବେଶ ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ।
ବିଲକୁଲ।
କିନ୍ତୁ ଜଗନ୍ନାଥ ମନ୍ଦିରର ଏଇଟା କେବଳ ଗୋଟିଏ ମାତ୍ର ଦିଗ ନୁହେଁ। ଆର ଦିଗଟା ହେଉଛି ଜଗନ୍ନାଥ ମନ୍ଦିର ଭିତରେ ଠାକୁରଙ୍କର ନୀତିକାନ୍ତିରେ ମଧ୍ୟ କିଛି ବ୍ୟବସ୍ଥା ସୁଧାର ଆଣିବା ଦରକାର। ତେଣୁ ଆଉ ଗୋଟାଏ ସମ୍ବାଦ ଆପଣମାନଙ୍କର ଦୃଷ୍ଟିରେ ପଡ଼ିଥିବ, ମୁଁ ଜାଣିନି ବା କହିଲେନି, ସେବକମାନଙ୍କର ପିଲାମାନଙ୍କୁ ପଢ଼ାଇବା ପାଇଁ ଗୋଟେ ଗୁରୁକୁଳ ସିଷ୍ଟମରେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ବି କରାହେଉଛି। ସବୁ କଥା ଗୁଡ଼ିକ ଭାରି ଆନନ୍ଦଦାୟକ କଥା। ଆଉ ବିଶେଷ କରି ବର୍ତ୍ତମାନ ଗୋଟେ ଭଲ ଲକ୍ଷଣ ଦେଖାଦେଇଛି ଯେ ସରକାର ଦୀର୍ଘ ଦିନ ଧରି ପୁରୀକୁ ଅବହେଳା କରୁଥିଲେ, ଜଗନ୍ନାଥ ମନ୍ଦିରକୁ, ସେ ସେଥିପାଇଁ ବର୍ତ୍ତମାନ ତତ୍ପର ହେଇଛନ୍ତି। ଏବଂ ଯେଉଁମାନେ କଥା କଥାକେ ପରମ୍ପରା ନାଁ କହିକି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ବିରୋଧ କରୁଥିଲେ, ସେମାନେ ଏବେ ସମର୍ଥନ କରିବାକୁ ଆରମ୍ଭ କରିଛନ୍ତି। ଇଏ ହେଉଛି ଗୋଟିଏ ବଡ଼ ଲକ୍ଷଣ। ତେଣୁ ଏଇ ଲକ୍ଷଣ ଭିତରେ ଯଦି କାର୍ଯ୍ୟ କରାଯାଏ ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଅନେକ ଆଶା ଅଛି, ଅନେକ ଆଶଙ୍କା ଅଛି। ଆଶା ଅଛି ଯେ ଅତି ସୁନ୍ଦର ହେବ, ତଥାପି ମଧ୍ୟ କେତେ ଗୋଟେ ଶଙ୍କା ବି ରହିଛି। ମନେ କରନ୍ତୁ ଗୋଟେ ଶଙ୍କା ହେଉଛି ଯେ 75 ମିଟର ଆମେ ଘୁଞ୍ଚେଇ ଦେଲେ, ମେଲା ଖୋଲାମେଲା କରିଦେଲେ ଅନ୍ତତଃ ମନ୍ଦିରର ସୁରକ୍ଷା ପାଇଁ ବିଶେଷ କିଛି ବ୍ୟବସ୍ଥା ହେବ, ଏଇଟା ମୁଁ ବୁଝିପାରୁନାହିଁ।
75 ମିଟର ଯିଏ ଯେଉଁ ଆତଙ୍କବାଦୀ ଯଦି ପାର୍ଲାମେଣ୍ଟ ଭିତରେ ପଶି ଯାଇ ପାରିଲେ, ଏତେ ଜାଗା ଖୋଲା ଥାଇକିରି, ତାଙ୍କ ପାଇଁ କିଛି ଇଏ ଗଳା ବାଟ ବାହାର କରିବା ବିଶେଷ କଷ୍ଟକର ନୁହେଁ। ତେବେ ଯାଉ, ସେ କଥା ଆଉ ଉଠୁନାହିଁ। ଏବେ ଉଠୁଛି ସୌନ୍ଦର୍ଯ୍ୟକରଣର କଥା। ଏବଂ 4 ଦିନ ଭିତରେ ବହୁତ ବହୁତ କଥା ମଧ୍ୟ ରହସ୍ୟଜନକ ଭାବରେ ବାହାରିଛି, କେମିତି ମେଘନାଦ ପାଚେରୀକୁ ଫୁଟେଇକିରି କଡ଼ି ପକେଇକିରି ଭିତରକୁ ଦଳା ଗୋପନ ଗୁପ୍ତ କୋଠରୀ ସବୁ କରାହେଇଛି। ଗୋଟେ ଦୁଇଟା ମଧ୍ୟ ବର୍ତ୍ତମାନ ଭାଙ୍ଗିବା ଆରମ୍ଭ ହେଇଛି। ଗୋଟେ ବଡ଼ ବର, ଗୁଡ଼ାଏ ତ ବରଗଛ ଥିଲା। ମୁଁ କହୁଛି 60 50 ବର୍ଷ ତଳେ ପରମାନନ୍ଦ ତ୍ରିପାଠୀଙ୍କ ସମୟରେ ଯେତେବେଳେ ଆନନ୍ଦ ବଜାର ପ୍ରଥମେ ଆରମ୍ଭ ହେଲା, ପିଲାଦିନ କଥା କହୁଛି, ସେତେବେଳେ ଧାଡ଼ି ହେଇକିରି ସ୍ନାନ ମଣ୍ଡପ ପାଖରୁ ତା ଯେଉଁ ବରଗଛ ସବୁ ଥିଲା, ଭାରି ଛାଇ ହେଉଥିଲା। ସେତେବେଳେ ଦରକାର ହେଉନଥିଲା, ସିମେଣ୍ଟ ଚଟାଣ କରିକି ଆଉ ଅବଢ଼ା ପଡ଼ିକି ଗୋଡ଼ ଖସିବାର ଭୟ ନଥିଲା। ଏବେ ଲୋକ ସଂଖ୍ୟା ବଢ଼ିଲାଣି, ତେଣୁ ସେ ପୁରୁଣା ଗୋଟେ ବର ଗଛ ଉପୁଡ଼ି ପଡ଼ିଲା। ଏବେ ତାର ଡାଳ ସବୁ କାଟୁଥିଲେ, ଟ୍ରିମିଂ କରୁଥିଲେ ଏବଂ ଝଡ଼ରେ ମଧ୍ୟ କଳ୍ପବଟ ମଧ୍ୟ ଆଘାତପ୍ରାପ୍ତ ହେଲା। ତେଣୁ ଏମିତି କେତେ ଗୁଡ଼ିଏ କଥା ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଅଣଦେଖା କରିବାନି ଯେତେବେଳେ ପୁରୀ ମନ୍ଦିରର ଆଉ ତାର ଚତୁଃପାର୍ଶ୍ୱ
ମାନେ ଆପଣଙ୍କର କହିବା କଥା, ବର୍ତ୍ତମାନ ଏଇ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଏ ପ୍ୟାକେଜ ଭିତରେ ଏସବୁ କାର୍ଯ୍ୟ କରିବା ସହିତ ପୁରୀ ମନ୍ଦିର ଭିତରର ଆନନ୍ଦ ବଜାର, କଳ୍ପବଟ ଏସବୁର ମଧ୍ୟ ରକ୍ଷଣାବେକ୍ଷଣ କରାଯିବା ଦରକାର।
ଦିଗରେ ମଧ୍ୟ କିଛି ଧ୍ୟାନ ଦିଆଯିବା ଦରକାର।
ସଞ୍ଜୀବ ଗୁରୁ ଆମ ମୋ ସହିତ ରହିଛନ୍ତି। ତ ଗୁରୁ, ଯେଉଁ ଆଧାରରେ ବର୍ତ୍ତମାନ ପ୍ୟାକେଜ ଘୋଷଣା କରାଯାଇଛି, ଯେଭଳି ଭାବେ ପୁରୀକୁ ନେଇକି ଗୋଟେ ନକ୍ସା ପ୍ରସ୍ତୁତ କରାଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି, କେବଳ କାମ ହେବ, କୋଉଠୁ କିଭଳି କଲେ ସୁବିଧା ହେବ ଏବଂ ଆହୁରି ଭଲ ହେବ?
ଆପଣ ଏବେ ଯେଉଁଟା ପ୍ୟାକେଜ ଘୋଷଣା ହେଇଛି, ଏଥିରେ ମୋଷ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ମାନେ ରୋଡ଼ ଡେଭଲପମେଣ୍ଟ, ତାର କନେକ୍ଟିଭିଟି, ତା ସାଙ୍ଗେ ପୋଖରୀର ଡେଭଲପମେଣ୍ଟ, ଯେଉଁ ଆମର ପୋଖରୀ ଗୁଡ଼ାକ ଅଛି ତା ପୁରୀ ସହର ଭିତରେ, ତା ସାଙ୍ଗେ ତାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ପ୍ଲସ୍ ଯେଉଁ ଭକ୍ତମାନେ ଆସନ୍ତି ତାଙ୍କ ପାଇଁ ଯେଉଁ ଏମିନିଟିଜ୍, ତାଙ୍କ ରହିବା ପାଇଁ, ଯେଉଁ ଧ୍ୟାନ କରିବା ପାଇଁ, ପାର୍କିଂ ପାଇଁ। ପାର୍କିଂ ତ ବହୁତ ବଡ଼ ପ୍ରୋବ୍ଲେମ୍ ପୁରୀରେ ଆମେ ଦେଖିବାକୁ, ସବୁବେଳେ ସେଇଟା ପ୍ରୋବ୍ଲେମ୍ ହେଇଆସେ। ତା ପାଇଁ ସେସବୁ ପ୍ଲାନିଂ କରାହେଇଛି ଆଣ୍ଡ ତା ପାଇଁ ଫଣ୍ଡସ୍ ବି ଏଲୋକେସନ୍ ହେଇଛି। ସେଇଟା ତ ବହୁତ ଭଲ ଜିନିଷ। ଏଇଟା ବହୁତ ଆଗରୁ କରିପାରିଲା, ଆମେ ନବକଳେବର ପୂର୍ବରୁ ଏଇଟା ଆକ୍ଚୁଆଲି କରିପାରିଲା। ଆମେ କହିବା ନେକ୍ସଟ ନବକଳେବରକୁ ଟାର୍ଗେଟ୍ କରିକି ଏବେଠୁ ଆମେ ଯଦି ଏଇ ଟାଇପ୍ର ଡେଭଲପମେଣ୍ଟ ଆରମ୍ଭ କରିବା, ତାହେଲେ ଆମେ କିଛି ଗୋଟେ ୱାର୍ଲଡ ଯେଉଁ ୱାର୍ଲଡ ହେରିଟେଜ୍ ସିଟି କରିବାକୁ ଯାଉଛି, ଯେଉଁ ଫୋକସ୍ ଅଛି, ସେଇଟା ଆମେ ସେତେବେଳକୁ
କରିପାରିବା।
ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନହେଲେ ଆପଣ କିଛି କରିପାରିବେନି, କେଉଁଠି କିଛି ହେବନି ଡେଭଲପମେଣ୍ଟ। ତ ଏବେ ଇନଫ୍ରାଷ୍ଟ୍ରକ୍ଚରକୁ ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ କରିଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି। କିନ୍ତୁ ଆମେ 2014 ନବକଳେବର ସମୟରେ ଯେଉଁ କାମ ଆଉ ଯେଉଁ ଟାଇପ୍ର କାମ ହେଲା, ଯେଉଁ କ୍ୱାଲିଟି ହେଲା, ଯେଉଁ ଟାଇପ୍ର ଇମ୍ପ୍ଲିମେଣ୍ଟ ହେଲା, ସେଇଟା ଯଦି ଦେଖିବା, ସେଇ ଟାଇପ୍ର ଯଦି ହେବ ତ ଆମକୁ ପୁଣି ନିରାଶ ହେବାକୁ ପଡ଼ିବ। କିନ୍ତୁ ଗୋଟେ ହେଲା ଆପଣଙ୍କ ପ୍ଲାନିଂ, ଆଉ ଗୋଟେ ଇମ୍ପ୍ଲିମେଣ୍ଟେସନ୍। ପ୍ଲାନିଂ ଆମେ କରିଦେବା, ଫଣ୍ଡ ବି ଆଲୋକେଟ୍ କରିଦେବା, ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। କାରଣ ପ୍ରପର ୱେରେ, ଯେଉଁ ୱେରେ ଆମେ ପ୍ଲାନିଂ କରୁଛେ, ପ୍ଲାନିଂକୁ ନେଇକି ଇମ୍ପ୍ଲିମେଣ୍ଟ କରିବାର ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଲୋକାଲ ଯେଉଁ ଲୋକଙ୍କ, ସ୍ଥାୟୀ ଲୋକ ଯେଉଁ ଅଛନ୍ତି ସେଠି, ତାଙ୍କୁ ଆମେ କେତେ ସେଥିରେ ଇନଭଲଭମେଣ୍ଟ କରିପାରୁଛେ। ତାଙ୍କର ଇନଭଲଭମେଣ୍ଟ ନିହାତି ଦରକାର। ତାଙ୍କୁ ଛାଡ଼ି ଆମେ ଡେଭଲପମେଣ୍ଟ କିଛି କରିପାରିବାନି କି ଲୋକ ତାକୁ ଆକ୍ସେପ୍ଟ ବି କରିବେନି ତାଙ୍କୁ ଛାଡ଼ିକି ଡେଭଲପମେଣ୍ଟ। ତ ତାଙ୍କର ସେମାନେ ଯେଉଁ ଅଛନ୍ତି, ଯେଉଁ ସ୍ଥାୟୀ ଲୋକ ଅଛନ୍ତି, ତାଙ୍କୁ ନେଇକି ତାଙ୍କର ବି ସୁବିଧା ଦେଖିକି ଆମକୁ ଡେଭଲପମେଣ୍ଟଟା କରିବାକୁ ପଡ଼ିବ।
ଓକେ, ତ ଅର୍ଥ ଯେଉଁ କଥା ଗୁରୁ କହୁଛନ୍ତି, ପ୍ୟାକେଜ ଘୋଷଣା କରିଦେଲେ ଠିକ୍ ଅଛି, ଆମେ ପଇସା ଦେବା, ଆଲୋକେଟ୍ କରିଦିଆଯିବ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା ବାସ୍ତବରେ ସେଠି ଇଟା ଠିକ୍ସେ ପଡ଼ିଛି ନା ନାହିଁ, ସେଠି ରଡ୍ ଲାଗିଲା କି ନାହିଁ, ସେଇଟା ଠିକ୍ ରୂପେ ହେଉଛି କି ନାହିଁ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଧେ।
ସେ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ୟା ପଛରେ ଗୋଟେ ରହିଗଲା, ସ୍କ୍ରିନ୍ ପଛପଟେ ଗୋଟେ ଜିନିଷ ରହିଗଲା। ଏଗୁଡ଼ାକ କିଛି ନୂଆ କଥା ସେ କହିନାହାନ୍ତି ବା କରାହେଉନାହିଁ, ଏ ଉପରେ ଆଲୋଚନା ବହୁତ ହେଇଛି। ଧରନ୍ତୁ ମୂଷା ନଈର ଉନ୍ନତିକରଣ, ସେ କିଛି ହେଇପାରିଲା ନାହିଁ, ସେଟା ବରଂ ଲୋକମାନେ ମାଡ଼ି ବସିକିରି ଜାଗା ବଢ଼େଇ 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 ବଢ଼େଇକି ସେଠି ମଧ୍ୟ ତାକୁ ଅଣଓସାରିଆ କରିସାରିଲେଣି। ଏବେ ଦଳ ଭର୍ତ୍ତି ହେଇଛି। ଅଠରନଳା ପୋଲ ଦୁର୍ବଳ ହେଇଯାଇଛି, ଏବେ ଗୋଟେ ନୂଆ ପୋଲ ହେଇଛି। କିନ୍ତୁ ଯଦି ମୂଷା ନଈଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ସଫା କରିକି ଯେଉଁଟା ଏଥିରେ ଯେଉଁଟା ଅଛି ତାଙ୍କର ମଙ୍ଗଳା ନଦୀ ସାଙ୍ଗରେ ମିଶେଇବେ ଏବଂ ତାକୁ ଯଦି ସୁନାବ୍ୟା କରିବେ, ସବୁବେଳେ ପାଣି ରହିବ, ସୁନ୍ଦର ପାଣି ରହିବ, ବୋଟିଂ କରାଯାଇପାରିବ, ତାହେଲେ ସେ ଗୋଟେ ଚମତ୍କାର ପ୍ରକଳ୍ପ ହେବ। ଅନ୍ତତଃ ପୁରୀ ସହର ଭିତରକୁ ପଶିଲା ବେଳକୁ ଗୋଟେ ଲୋକ ନିଶ୍ଚୟ ମୁଗ୍ଧ ହେବ ଯେ ହଁ, ଆମେ ଗୋଟେ ପ୍ରକୃତରେ ଗୋଟେ କ୍ଷେତ୍ର ଭିତରେ ପ୍ରବେଶ କରୁଛୁ। କାହିଁକିନା ନଈ ହେଉଛି ପ୍ରତ୍ୟେକ ତୀର୍ଥକ୍ଷେତ୍ରର ଗୋଟେ ବଡ଼ ଆସ୍ପେକ୍ଟ। ଏବଂ ଇଏ ଯଦି ହୁଳୁହୁଳିଆ ପୋଲ ଦେଇକି ଯଦି ପୁରାପୁରି ଯଦି କରନ୍ତି, ଭଲ ନିଶ୍ଚୟ ହେବ, ସୁନ୍ଦର ହେବ। ଯେଉଁଟା କହିଲେ ଗୁରୁବାବୁ, ଯେଉଁମାନେ ଏଥିରେ, ମୁଁ ସେଟା ଗଲାଥର ବି ଏଇ ଚ୍ୟାନେଲରେ କହିଥିଲି ଯେ ପୁରୀ ମନ୍ଦିରକୁ ନେଇକରି ଯେଉଁମାନେ ଚଳୁଛନ୍ତି, ମନେ ରଖିବାକୁ ହେବ ଯେ ସେଇମାନେ ମଧ୍ୟ ମନ୍ଦିରକୁ ଚଳାଉଛନ୍ତି। ଆଜି ଯଦି ସେ ଗୋଟେ ଭଲ ଯଦି ତୀର୍ଥଯାତ୍ରୀମାନଙ୍କର ସ୍ୱାଚ୍ଛନ୍ଦ୍ୟ ପାଇଁ ଯଦି ବିଶେଷ କିଛି କାମ କରେ, ତାର ଲାଭାଂଶ କିଏ ନେବ? ସେଇଠିକାର ବ୍ୟବସାୟୀମାନେ ନେବେ, ସେ ତ ଆଉ ଅନ୍ୟ କେହି ନେବେନି।
ନା।
ତେଣୁ ସେଇ ଛୋଟ ବ୍ୟବସାୟୀମାନଙ୍କର ଉପଯୁକ୍ତ ଥଇଥାନ ହେବା ଦରକାର। ଜଗନ୍ନାଥ ବଲ୍ଲଭ ମଠ ଉପରେ ସବୁବେଳେ ଦୃଷ୍ଟି ଦିଆହେଇଛି, କାହିଁକିନା ତାରି କେବଳ ଜାଗା ଅଛି ସୁବିଧାଜନକ ଜାଗାରେ। ସେଠି ସେ ବହୁତଳ ପାର୍କିଂ ବ୍ୟବସ୍ଥା କରିବେ ବୋଲି କହୁଛନ୍ତି।
କରିବେ।
ଆଉ ସେ ପଛପଟୁ ଆଣିବେ, ଯଦି ଯେଉଁ ନୂଆ ରାସ୍ତା ହରେକୃଷ୍ଣପୁର ପାଖରୁ ଯାଇଛି, ତାକୁ ଯଦି ଭାଙ୍ଗିକିରି ଯଦି ଆଣି ଏଠି ଫ୍ଲାଇଓଭର କରିଦିଅନ୍ତି, ତାହେଲେ ସେ ଆଉ ଏବାଟେ ନ ପଶିକି ସେଇଠି ପଶିପାରିବେ, ଚାରିନଳା ଫାରିନଳା ପାସ୍ କରିଯିବ। ଏ ଗୋଟେ ଭଲ କଥା।
ମୋଟାମୋଟି ଭାବେ ଟ୍ରାଫିକ ସମସ୍ୟାଟା ସୁଧୁରି ପାରିବ।
ଟ୍ରାଫିକ ସମସ୍ୟା ସୁଧୁରିଯିବ ନା। ଟ୍ରାଫିକ ଅନେକ ସମୟରେ, କିନ୍ତୁ ଟ୍ରାଫିକରେ ଆଉ ଗୋଟେ ଗଲା ନ ଗଲା ଏଇ ରଥଯାତ୍ରା ସମୟରେ ସରକାର ଗୋଟେ ଅନୁରୋଧ କଲେ ଯେ ତୁମେ 2 ଦିନ ପାଇଁ କାହାଠୁ ଟୋଲ୍ ଆଦାୟ କରନି, କିନ୍ତୁ ତାକୁ ଟୋଲ୍ ବାଲା ମାନିଲେନି।
କିଛି ମାନିଲେନି।
ସେମାନେ ଆଦାୟ କଲେ। ତ ଯଦି ସେମାନେ ଏଇଭଳି ଯଦି ଜଣେ ଜଣେ ରହିବେ ଗୋତ୍ର ମାରୁ, ମୁଁ କହିବି ତାଙ୍କୁ ଗୋତ୍ର ମାରୁ, କାହିଁକିନା ସେଟା ଦିଆହେଇଛି, ତାଙ୍କୁ ଠିକାରେ ଦିଆହେଇଛି, ସେଟା କଣ୍ଡିସନ ରହୁ। ଏବଂ ତାର ମଧ୍ୟ ଆଉ ଗୋଟେ ବି ଭାରି ଭଲ ହୁଅନ୍ତା, ମୁଁ ଏତେ କଥା କହିବା, ଆମେ ଆଗ ଭିତର କଥା, ଟୋଲର ରେଟ୍ ବି କମିଯିବା ଦରକାର ସେଠି। ହଁ, ସମସ୍ୟାଟା ଆସିବ କେତେବେଳେ? ଯେତେବେଳେ ଦୋଳମଣ୍ଡପ ସାହିର ପ୍ରଶସ୍ତିକରଣ, ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ, ଏପଟେ ମାର୍କଣ୍ଡେଶ୍ୱର ସାହିର ପ୍ରଶସ୍ତିକରଣ, ଯଦି ଏସବୁ କାର୍ଯ୍ୟ ହାତକୁ ନିଆଯାଏ, ଯେଉଁଟା ଆହୁରି ବେଶୀ ଫଳ ଦେବ। କାରଣ ଏଠି ସିଂହଦ୍ୱାର ସାମ୍ନାରେ ଖାଲି ଜାଗା କରିଦେଲେ ବିଶେଷ କିଛି ଲାଭ ହେବନି, କାହିଁକିନା ସିଂହଦ୍ୱାର ସାମ୍ନାରେ ରାସ୍ତା କରିବା ଫଳରେ ସେପଟେ ଯେଉଁମାନେ ରହୁଛନ୍ତି, ବାଲିସାହି ହେଲା କି ଆପଣଙ୍କ ହରଚଣ୍ଡୀ ସାହି, ଗୌଡ଼ବାଟ ସାହି, ଏମାନେ ଯେଉଁମାନେ ରହୁଛନ୍ତି, ତାଙ୍କର ଗାଡ଼ି ମଟର ନେଇକି ଆସିବା ପାଇଁ ଭାରି ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁ ରାସ୍ତା ପ୍ରଶସ୍ତିକରଣ ଦରକାର। ଆଉ ଏତେ ଲୋକ ଆସି ବେଳେବେଳେ ଯାତ୍ରା ସମୟରେ, ଏବେ ତ ପଡ଼ିଆ ଦାଣ୍ଡ, ଯାତ୍ରା ସମୟରେ ଯେତେବେଳେ ଲୋକ ଆସନ୍ତି, ଆପଣ ଯଦି ବସିବେ ସେ ବଣିଆ ପଟେ ଯେଉଁଠି ଏବେ ଖଜା ବିକ୍ରି ହେଉଛି, ସେ ଜାଗାରେ ଯଦି ବସିବେ, ତାହେଲେ ଆପଣ ଦେଖିବେ ସେଠି ଆଉ ଯିବାକୁ ବାଟ ନାହିଁ।
ବିଲକୁଲ, ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ତ ମୁସ୍କିଲ ସେପଟେ ଯିବା।
ରିକ୍ସା ଟାଇମରେ ମଧ୍ୟ ଆପଣ ବସିକି ଯାଇ, ଜଣେ ବୟସ୍କ ଲୋକ ଚାହିଁବ ଯେ ମୁଁ ରିକ୍ସାଟାରେ ବସିକି ପଳେଇବି।
ଲାଗୁଛି ବୋଧ ହୁଏ ଏସବୁକୁ ମଧ୍ୟ ଧ୍ୟାନ ଦିଆଯାଇଥିବ ସେ ବ୍ଲୁ ପ୍ରିଣ୍ଟରେ, କିଭଳି ଭାବେ ଯାତାୟାତ ସୁଗମ ହୋଇପାରିବ ସମସ୍ତଙ୍କର ଚାରିପଟକୁ। ତ ଗୁରୁ, ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ, ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ କଥା। ପ୍ୟାକେଜ ଘୋଷଣା ହୋଇଗଲା, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି? ଆମେ ଟିକେ ପଛକୁ ଫେରିବା, ନବକଳେବର ବେଳକୁ ଶହ ଶହ କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଲା।
2000 କୋଟି।
2000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଥିଲା, କିନ୍ତୁ ସେ 2000 କୋଟି ଟଙ୍କାଟା କେତେ ଦୂର ବିନିଯୋଗ କରାଯାଇଛି, କିଭଳି ଭାବେ ବିନିଯୋଗ କରାଯାଇଛି, ଆମେ ପୁରୀକୁ ପଶିଲେ ଜାଣିପାରୁଛେ କି ହଁ, ପ୍ରକୃତରେ 2000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି?
ସେମିତି ତ କିଛି ଆଖି ଦୃଶ୍ୟ ହେଉନି। ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଆଜ୍ଞା 74 କ୍ରୋଡ଼, 74 କୋଟି ଖର୍ଚ୍ଚ ହେଇଛି।
ବସ୍ ଷ୍ଟାଣ୍ଡ, ବାସ୍ ମୁଁ
ଆପଣ ଯଦି ଯିବେ କେବେ ସମ୍ବଲପୁର, ମୁଁ ନିଜେ ପ୍ଲାନିଂ କରିଛି, ସମ୍ବଲପୁର ବସ୍ ଷ୍ଟାଣ୍ଡ ଦେଖିବେ, ଯେଉଁଟାକି ମୋତେ କଲେକ୍ଟର, ଏବେ ଯିଏ ପୁରୀ କଲେକ୍ଟର ଅଛନ୍ତି ବଲବନ୍ତ, ସିଏ ଥିଲେ ସେତେବେଳେ କଲେକ୍ଟର, ସିଏ ଇନିସିଏଟ୍ କରିଥିଲେ ଆଉ ତାଙ୍କର ସମୟରେ ସେଟା ଇନାଗୁରେସନ୍ ବି ହେଲା। ତ ସିଏ ମୋତେ କହିଲେ, "ସଞ୍ଜୀବ, अरे क्या इसको एक एयरपोर्ट बना दिया तुमने।" ମୁଁ କହିଲି, ସାର୍, ଆମେ ଯଦି କରିବା ଆକୁ ମାନେ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କରିବା, 20 ବର୍ଷ 30 ବର୍ଷ ଆକୁ ଚିନ୍ତା କରି ତା ପ୍ଲାନ୍ଟା କଲେ ଯାଇକି ଆମର ଠିକ୍ ହେବ। ନହେଲେ ଆମେ ଆଜିକା ଦିନକୁ ଆଖି ରଖି ପ୍ଲାନିଂ କଲେ 10 ବର୍ଷ ପରେ ସେଇଟା ଅବସୋଲିଟ୍ ହେଇଯିବ। ତ ମାଳତୀ ପାଟପୁର 74 କ୍ରୋର୍ କେମିତି ଖର୍ଚ୍ଚ ହେଇଛି, ମୁଁ ତ ଏଜ୍ ଆର୍କିଟେକ୍ଟ ମୁଁ ଆସେସ୍ କରିପାରୁନି, ସତ କଥା ଯଦି କହିବି ଏଇଟା। ତ ସିମିଲାରଲି ଅଦର ଜିନିଷ ଗୁଡ଼ାକ ଯେମିତି ଫ୍ଲାଏଓଭର ହେଲା।
ସମ୍ବଲପୁରଟା ଆପଣ କେତେ ଖର୍ଚ୍ଚ କରିଛନ୍ତି?
ସମ୍ବଲପୁରରେ 14 କୋଟି ଟଙ୍କା।
14 କୋଟି?
ମାତ୍ର 14 ଆଜ୍ଞା।
74 କୋଟି।
ସେଇଟା ମୋତେ ଟିକେ
ସମ୍ବଲପୁର ଠାରୁ ମାଳତୀପାଟପୁର ଏରିଆ ବି ଟିକେ ବଡ଼।
ଟିକେ ବଡ଼ ଅଛି, କିନ୍ତୁ କମ୍ପେୟାର ଟୁ
ସମ୍ବଲପୁର ବି 5 ଏକର ଜମି, 5 ଏକର ଜମିରେ ଡେଭଲପ୍ ହେଇଛି ଆଣ୍ଡ ଟୋଟାଲ ଅଲ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଆମକୁ ନେକ୍ସଟ 30 ବର୍ଷ ପାଇଁ କିଛି କରିବା ଦରକାର ପଡ଼ିବନି। ତ ଏଥିରେ କ୍ରିଟିସାଇଜ୍ କରିବାର ନାହିଁ। ହେଇଥିବ ଯେଉଁ ଏଜେନ୍ସି କରିଛି ସେ କ'ଣ ଖର୍ଚ୍ଚ, ମୁଁ ତ ଡିଟେଲ୍ ଏଷ୍ଟିମେଟ୍ ଦେଖିନି, ସେଟା କହିପାରିବିନି। ବଟ୍ ଏମିତି ଇଏରେ ଦେଖନ୍ତୁ ଯେଉଁ
ନାଇଁ, କିନ୍ତୁ ଆପଣ ଯୋଉ ସନ୍ଦେହ କରୁଛନ୍ତି, ସେଟା ସନ୍ଦେହ ସମସ୍ତେ
ନାଇଁ ସାର୍, ମାନେ ଏଇଟା ଗୋଟେ ଆଖି ଦୃଶ୍ୟ ହବ ନା ସାର୍, ଯେ ମୁଁ ଗୋଟେ ଜିନିଷଟେ କିଣିଛି, ଏଟାକୁ ଲକ୍ଷେ ଟଙ୍କା ଦେଇ କିଣିଛି, ସେ ଲକ୍ଷେ ଟଙ୍କା ଭଳିଆ ଦେଖାଯିବା ଦରକାର ନା ସେ ଜିନିଷଟା। ଆମେ ପୁରୀ ଭିତରେ ପଶୁଛୁ, 2000 କୋଟି ଟଙ୍କାଟା କୋଉଠି କୋଉଠି ଖର୍ଚ୍ଚ ହେଇଛି ତା ତ କେହି ଜାଣିପାରୁନାହାନ୍ତି।
ଆପଣ ଦେଖନ୍ତୁ, ହୃଦୟ ଯୋଜନାରେ 50 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବେ ବୋଲି ଆନାଉନ୍ସ କିଛି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାର ଇମ୍ପ୍ଲିମେଣ୍ଟେସନ୍ ଆଜି ପର୍ଯ୍ୟନ୍ତ ସରିନି, କାରଣ ମୁଁ ବି ଆଜ୍ଞା ଇନଭଲ୍ଭ ଯେ କୋଷ୍ଟାଲ ଜୋନ୍ କୋଷ୍ଟାଲ ସର୍କିଟ୍ ଡେଭଲପମେଣ୍ଟ, ଯେଉଁଥିପାଇଁ 78 crore Government of India sanction କରିଛନ୍ତି, 16 କୋଟି ଦେଇଛନ୍ତି ବି। ଏବେ ଆମେ ବୁଦ୍ଧିଷ୍ଟ ସର୍କିଟ୍ର ବି DPR submit କରିଲୁ, ଏବେ ରିଭାଇଜ୍ DPR submit ହେଉଛି। ତ ମୁଁ ଯେଉଁ ଇମ୍ପ୍ଲିମେଣ୍ଟ କଥା କହିଲି, ସେଇଟା ଆମେ ପ୍ଲାନିଂ କରିଦେବା, ତାପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବା, ଆଉ ଆମର ଇମ୍ପ୍ଲିମେଣ୍ଟ ଏଜେନ୍ସି କିଏ, ତାର କିଏ ଅଛନ୍ତି, ଅଧିକାରୀମାନେ କିଏ ଅଛନ୍ତି, ସେଇଟା ବି ବହୁତ ମାନେ ଇମ୍ପୋର୍ଟାଣ୍ଟ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି, ଆଲୋଚନାର ଉପାଦେୟତା ଏହା ହିଁ ରହିଛି। ଠିକ୍ ଅଛି, ପ୍ୟାକେଜ ଘୋଷଣା ହୋଇଗଲା, କିନ୍ତୁ ସେ ଯେଉଁ ଟଙ୍କାଟି ଖର୍ଚ୍ଚ ହେବ, କିଭଳି ଖର୍ଚ୍ଚ ହେବ, ଠିକ୍ ଢଙ୍ଗରେ ଖର୍ଚ୍ଚ ହେବ କି ନାହିଁ, ନା କେବଳ ସରକାର ଏ ପ୍ୟାକେଜ ଘୋଷଣା କରିଦେଇଛନ୍ତି। ନବକଳେବର ସମୟରେ 2000 କୋଟି ଟଙ୍କାକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ରହିଛି ଯେ ମାଳତୀ ପାଟପୁର ବସଷ୍ଟାଣ୍ଡଟା ରାସ୍ତା କଡ଼ରେ ରହିଛି, ଆମକୁ କେବଳ ଦୃଶ୍ୟମାନ ହେଉଛି ହଁ ଏଠି ପଇସା କିଛି ଖର୍ଚ୍ଚ ହୋଇଛି, କିନ୍ତୁ ଭିତରକୁ ପଶିବା ପରେ ଆମେ ସେଭଳି କିଛି ଦେଖିପାରୁନାହୁଁ ଯେ ନବକଳେବର ସମୟରେ ଏତେ ଟଙ୍କା କୁଆଡ଼େ ଗଲା, କିଭଳି ଖର୍ଚ୍ଚ ହେଲା। ତ ରଥ ନିହାତି ରୂପେ ଏହାର ଉପରେ ଜୋର ଦିଆଯିବା ଦରକାର ଯେ ପୁରୀ ପାଇଁ ଆମେ ଚିନ୍ତା କରୁଛେ, ପୁରୀ ପାଇଁ ଆମର ଏ ପ୍ଲାନିଂ ରହିଛି, ପୁରୀକୁ ନେଇ ବିଶ୍ୱ ସ୍ତରରେ ଆଉ ଟିକେ ଅଧିକ ପରିଚୟ କରିବା ପାଇଁ, କାରଣ ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ପୁରୀ ବୁଲିଲେ କିନ୍ତୁ ଏଭଳି ଅବସ୍ଥା ଦେଖିକି ଗୋଟେ ଭଲ ବାର୍ତ୍ତା ସେମାନେ ନେଇକି ଯାଇପାରନ୍ତି ନାହିଁ। ଯଦି ଏସବୁ କାର୍ଯ୍ୟକାରୀ ଠିକ୍ଠାକ୍ ହୋଇଗଲା ତାହେଲେ ଗୋଟେ ଭଲ କଥା ଦେଖିବାକୁ ମିଳିବ ଆଗକୁ। କିନ୍ତୁ ନବକଳେବର 2000 କୋଟି ଟଙ୍କା, ବର୍ତ୍ତମାନ 765 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ୟାକେଜ ସାମ୍ନାକୁ ଆସିଛି, କ'ଣ ଆମେ ଆଶା କରିବା?
ନା, ସେ 2000 କୋଟି କ'ଣ ହେଇଛି ଆଉ ତାକୁ ଆଉ ମୁଣ୍ଡ ଖେଳି କିଛି ଲାଭ ନାହିଁ।
ନାଇଁ ସାର୍, ପ୍ରଶ୍ନଟା ତ ସେଇଠି, ସେ ଯେଭଳି ଗଲା ଇଏ ବି ପଳେଇବ କି?
ସେ ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ଯେହେତୁ ଆମେ ତାକୁ ପ୍ରମାଣ କରିପାରିବାନି, ବୁଝିପାରିବାନି, ବୁଝେଇ ପାରିବାନି, ତେଣୁ ଆମେ ସେଠିକି ଯିବା ନାହିଁ। ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି, ଏଇଟା ଯେଉଁଟା ବି ସଞ୍ଜୟ ବାବୁ ଠିକ ଭାରି ଗୁରୁତ୍ୱପୂର୍ଣ୍ଣ ଭାବରେ କହିଲେ ଯେ ଇଏ ଠିକ ଭାବରେ ଉପଯୋଗ ଭାବରେ ବିନିଯୋଗ ହେବା ଦରକାର।
ସଞ୍ଜୀବ ସାର୍ ଆଜ୍ଞା,
ଏବଂ ସରକାର ଗୋଟେ କଥା ସେ କହିଲେ ଯେ ଆସିନାହିଁ, ଆସିନାହିଁ, ଯୌତୁକ ପାଇଁ ସେ ଦେଇଛନ୍ତି, ତାର ଯେଉଁ ତ ପ୍ଲାନ୍ ତ ଥିବ, ତାର ପ୍ଲାନ୍ ମଧ୍ୟ ପବ୍ଲିକ କରିବା ଦରକାର। ଅନ୍ତତଃ ସମସ୍ତେ ତ ବିରୋଧ କରିବେନି, let that some portion of that plan be public, ପବ୍ଲିକକୁ ଆସୁ, ପବ୍ଲିକ ଡୋମେନକୁ, ତାହେଲେ ଲୋକ ଗୋଟେ ଚିନ୍ତା କରିବେ। ଚିନ୍ତା କରିବେ କ'ଣ, କେହି କେହି ଲୋକ ମଧ୍ୟ ତାକୁ ଦେଖିକିରି ସେମାନେ ମଧ୍ୟ ନିଜର ପୁଞ୍ଜି ଖଟେଇକିରି କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଏବଂ କିଛି ଲୋକ ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଜନରବ କରୁଛନ୍ତି, ୟା ହେଇଯିବ, କୋକୁଆ ଭୟ ସୃଷ୍ଟି କରୁଛନ୍ତି, କିଛି ଲୋକ ଅଯାଚିତ ଭାବରେ ସମର୍ଥନ କରୁଛନ୍ତି। ତେଣୁ ଏଭଳି ଗୋଟେ ମିଶ୍ର ଅବସ୍ଥା ଭିତରେ 4 ଦିନ ହେଲା ଚାଲିଛି। ଇଏ କେତେ ଦିନ ଚାଲିବ କହିହେଉନି। ବର୍ତ୍ତମାନ ସଫାସଫି ହେଉଛି ଯେଉଁଗୁଡ଼ାକ ଭଙ୍ଗା ଭଙ୍ଗି ହେଇଥିଲା। ତେବେ ଗୋଟେ ଆରମ୍ଭ ହେଇଛି, ଆମେ ସେ ଆରମ୍ଭକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ କେବଳ ବ୍ୟବସାୟୀ ନୁହନ୍ତି, ଯାହାର ବି ଘର ଅଛି, ଯେତେ କମ୍ ସଂଖ୍ୟକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ବା ଆବେଗିକ ହଉ ବା ଆର୍ଥିକ ହଉ ବା ସାମାଜିକ ହଉ ବା ଚଳପ୍ରଚଳଗତ ହଉ, ତେଣୁ ଏ ଚାରି ଦିଗରୁ ଯେତେ କମ୍ ସଂଖ୍ୟକ ଲୋକ କ୍ଷତିଗ୍ରସ୍ତ ହେବେ ବା ଅସନ୍ତୁଷ୍ଟ ହେବେ ନାହିଁ, ସେଇ ଦିଗଟାକୁ ସରକାର ଦେଖିବା ଉଚିତ।
ବିଲକୁଲ।
ଯେଉଁ ଭାଷାରେ କହିଲେ ଗୁରୁବାବୁ ଯେ ଲୋକଙ୍କର ଆସ୍ଥା ଭାଜନ ହେଇକିରି କରିବା ଦରକାର, ଲୋକଙ୍କର ସେଇ ଲୋକମାନେ ବୁଝିବା ଦରକାର ଯେ ଏଇଟା କଲେ ଏତିକି ଲାଭ ହେବ।
ବିଲକୁଲ।
ଏବଂ ଏ ବାଟରେ ବହୁତ ଜାଗା ଆସିବ ଯାହା ସହିତ ମନ୍ଦିରର କେତେ ଗୁଡ଼ା ନୀତିକାନ୍ତି ମଧ୍ୟ, ଧରନ୍ତୁ ବାଲିସାହି ରାସ୍ତାରେ ଉଗ୍ରସେନଙ୍କ ମନ୍ଦିର, ଉଗ୍ରସେନଙ୍କ ପାଖରେ ପ୍ରତି ଅମାବାସ୍ୟା ଦିନ ନାରାୟଣ ବିଜେ କରିବେ, ସେଠି ପଙ୍କ୍ତି ଭୋଗ ଖାଇବେ। ତେଣୁ ସେ ମନ୍ଦିରକୁ କିଭଳି ଭାବରେ ଆମେ ରକ୍ଷା କରିବା ବା କ'ଣ କରିବା, ସେଇଟା ଭିତରକୁ ଅଛି। ମୁହଁରେ ସବୁ ଲୋକ କହୁଛନ୍ତି କାକୁଡ଼ି ଖାଇ ମନ୍ଦିର କ'ଣ କରାଯିବ, ଏସବୁକୁ ଦେଖିକିରି ଯଦି କରାଯାଏ, ବର୍ତ୍ତମାନ ମନେ ଧରନ୍ତୁ ବର୍ତ୍ତମାନ ବେଶୀ ଆଗ କ୍ଷତିଗ୍ରସ୍ତ ହେବ ପୂର୍ବ ପଟରେ ଆପଣଙ୍କର ଏମାର ମଠ, ଏମାର ମଠର ଗୁଡ଼ାଏ ଘର ଭାଙ୍ଗି ଯାଇଛି, କେତେ ଗୁଡ଼ାଏ ଘର ଭାଙ୍ଗି ଦିଆଯାଇଛି ଏବଂ ଆଉ କେତେ ଗୁଡ଼ାଏ ଘର ସ୍ୱତଃ ଭାଙ୍ଗିବା ଅବସ୍ଥାରେ ଅଛି, ଯେଉଁଠି ବସି ବିଦେଶୀମାନେ ଦେଖୁଥିଲେ ରଥଯାତ୍ରା।
ରଥଯାତ୍ରା।
ତେଣୁ ଇଏ ସବୁ ଗୁଡ଼ାକ ଯଦି କିଛି ସେମାନେ ତ୍ୟାଗ କରି, ଆଜି ଗୋଟେ ଭାରି ଭଲ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଛି ଭଲ ପାଇଁ ସମସ୍ତେ କିଛି ତ୍ୟାଗ କରିବା ଉଚିତ।
ଓକେ, ବିଲକୁଲ।
ମୁଁ ଆଗରୁ ବହୁବାର କହି ଆସିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଏଇଭଳି ଟିକେ କହିବେ, ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଭଳିଆ ଆମକୁ ଲାଗିବ, ଆସ୍ଥା ଆସିବ। ଆଉ ଯିଏ ହଜାରେ କଥା କହିଲେ କେହି ଶୁଣିବେନି। ମାନେ ମୁଁ I am not a sycophant ଯେ ମୁଁ କହିବି ଆମ ମୁଖ୍ୟମନ୍ତ୍ରୀ ସବୁ କରିଦେଲେ, ମୁଁ ନାହିଁ, ମୁଁ ସେଭଳି କହୁନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ତାଙ୍କର ଦାୟିତ୍ୱ ହେଉଛି ଯେ ସେ ଲୋକଙ୍କ ଭିତରେ ଆସ୍ଥା ସୃଷ୍ଟି କରିବା ପାଇଁ ଗୋଟେ ବକ୍ତବ୍ୟ ରଖିବା ଉଚିତ।
ଓକେ ସାର୍, ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଏବଂ କିଭଳି ରହିଛି ସେ ପ୍ରୋଜେକ୍ଟଟା, ଆସନ୍ତୁ ଦେଖିବା।
ଧରି ଚିଲିକାରୁ ସୋନପୁର ପର୍ଯ୍ୟନ୍ତ ବୁଲିଛି। ବହୁ ବର୍ଷ ଧରି ମହାପ୍ରଭୁ ବାତାଇ ହୋଇ ରହିଥିଲେ। ବହୁ ବର୍ଷ ଧରି ପବିତ୍ର ରଥଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ। ଆମ ସଂସ୍କୃତି, ଆମ ପରମ୍ପରା ମହାପ୍ରଭୁକୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଆମ ଅସ୍ମିତାର ପ୍ରତୀକ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ଆପଣଙ୍କର ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ କଥା ଦେଉଛି, ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ରେ ଯେଉଁମାନଙ୍କ ଘର ବା ଦୋକାନ ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ। ସେପରି ସିକ୍ୟୁରିଟି ଜୋନ୍ ଥିବା ମଠ ଗୁଡ଼ିକୁ ପୁଣି ଥରେ ଗଢ଼ିବାରେ ରାଜ୍ୟ ସରକାର ପୁରା ସହଯୋଗ କରିବେ। ଜଗନ୍ନାଥଙ୍କ ନୀତି ସହିତ ମଠ ଗୁଡ଼ିକର ସ୍ୱତନ୍ତ୍ର ସମ୍ପର୍କ ରହିଛି। ପୁରୀରେ ଥିବା ସବୁ ମଠ ଗୁଡ଼ିକୁ ଅବଢ଼ା ଯୋଜନାରେ ରାଜ୍ୟ ସରକାର ସାହାଯ୍ୟ ଯୋଗାଇ ଦେବେ। ଏଥିପାଇଁ ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ। ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ିବା ପାଇଁ ସେଇ ଦିନ ହିଁ ମୁଁ ସଂକଳ୍ପ ନେଇଥିଲି।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ପରିକଳ୍ପନା ରହିଛି ଏବଂ ସେ ନିଜେ ବୁଲି ଦେଖିବା ପରେ ଯେଭଳି ଭାବେ ନିଷ୍ପତ୍ତି ନେଇଥିଲେ ଏବଂ ଏ ନିଷ୍ପତ୍ତି ଧୀରେ ଧୀରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ସଞ୍ଜୀବ ଗୁରୁ, 2 ବର୍ଷର ଗୋଟେ ଟାଇମ୍ ବାଉଣ୍ଡ ରହିଛି, ଆପଣଙ୍କୁ ଲାଗୁଛି 2 ବର୍ଷ ଭିତରେ ଏସବୁ କାମ ହେଇଯିବ?
ନାଇଁ, ଯାହା ବି ହଉ ଆଟଲିଷ୍ଟ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିଛନ୍ତି, 2 ବର୍ଷ ରଖିଛନ୍ତି, ନହେଲେ ନେଭର ଏଣ୍ଡିଂ ହେଇଯିବ। 2 ବର୍ଷ ରଖିଛନ୍ତି ମାନେ ଆଟଲିଷ୍ଟ ଦୁଇଟା ଧରନ୍ତୁ 2.5 ବର୍ଷ ହେଇପାରେ, କିନ୍ତୁ ଯଦି ସିନ୍ସିୟରଲି କାମ 2 ବର୍ଷରେ କମ୍ରେ ବି ହେଇପାରିବ।
କମ୍ରେ ବି ହେଇଯାଇପାରେ।
ଓକେ ଓକେ
ତ ଆମେ ଯେଉଁ ଟାର୍ଗେଟ୍ ରଖି କାମ ନ କଲେ କେବେ ବି ପ୍ଲାନିଂରେ, ଡିଜାଇନିଂରେ କି ତା ଇମ୍ପ୍ଲିମେଣ୍ଟେସନରେ, ଯେତେବେଳେ ଆମେ କନଷ୍ଟ୍ରକ୍ସନ୍ କିଛି କରୁଛେ, ଡେଭଲପମେଣ୍ଟ କରୁଛେ, ଗୋଟେ ଟାଇମ୍ ବାଉଣ୍ଡ ରହିବା କଥା। ଟାଇମ୍ ନ ରହିଲେ ଆମେ ଇନଡେଫିନେଟ୍ ପିରିୟଡ଼ ପାଇଁ ଟାଣି ହେଇଯିବ ସେଇଟା।
ଓକେ, ବିଲକୁଲ।
ତ ସେଇଟା ବହୁତ ଭଲ ଜିନିଷ, ଯେଉଁ 2 ବର୍ଷର ଟାର୍ଗେଟ୍ ରଖିଛନ୍ତି, ଆଟଲିଷ୍ଟ 2 ବର୍ଷର ଗୋଟେ ଚେଷ୍ଟା କଲେ ତ ହେଇଯିବ, ମୋର ଧାରଣା ସେଇଆ।
ରଥ, ଲାଗୁଛି ଆପଣଙ୍କୁ ରାଜ୍ୟ ସରକାର ଟିକେ ଆହୁରି ଅଧିକ ତତ୍ପରତା ପ୍ରକାଶ କରିଛନ୍ତି, ସେତିକି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେଇଭଳି ଢଙ୍ଗରେ କାମ ହେବ?
ଗୋଟେ ଅତି ଦ୍ୱନ୍ଦ୍ୱମୂଳକ ପ୍ରଶ୍ନ, କାରଣ ଆଜିର ରାଜନୈତିକ ପୃଷ୍ଠଭୂମିରେ ଯାହା କୁହାଯାଏ ତାହା ହୁଏ ନାହିଁ, ଯାହା ହେବା କଥା ତାହା କରାଯାଏ ନାହିଁ। ତେଣୁ ଆମେ ଯାହା ଚାହୁଁ ତାହା ଅନେକ ସମୟରେ ଘଟେନି, ଯାହା ଘଟେ ତାହା ଆମେ ଚାହୁଁନା। ଏଇଭଳି ଗୋଟେ ଅନ୍ତର୍ବିରୋଧ ଭିତରେ ଆମେ ଗତି କରୁଛେ। ତେବେ ସବୁ ବିଷୟରେ ନିର୍ବିବାଦୀୟ ତଥ୍ୟ ଉପରେ ଆମେ ବିବାଦ ସୃଷ୍ଟି କରିବା ଗୋଟେ ଦୁଷ୍ପ୍ରୟାସ ହେବ ବୋଲି ମନେ କରେ ମୁଁ। ତେଣୁ ଏ ଗୋଟେ କରାଯାଉ, କିନ୍ତୁ ସେ ଯିଏ କଣ୍ଟ୍ରାକ୍ଟର ରହିବେ ସେମାନେ କିଛି ପଇସା ମାରିଦେବେ, ଅମକ କରିବେ, ଏଭଳି ଗୁଡ଼େ ସବୁ ସନ୍ଦେହ ଲୋକ ମନରେ ଅଛି। କାହିଁକିନା ବ୍ୟାଘ୍ର ନରଂ ଖାଦତି ଇତି ଲୋକାପବାଦ ଦୁର୍ନିବାର। ତେବେ ସେ ଯାହା ହଉ, 765 କୋଟି ଟଙ୍କାରୁ ଯଦି ବି ମଧ୍ୟ 350 କୋଟି ଟଙ୍କା ବି ଯଦି ଖର୍ଚ୍ଚ ହୁଏ, ପ୍ରକୃତରେ ଖର୍ଚ୍ଚ ହୁଏ, ତାହେଲେ ମଧ୍ୟ ଅନେକ କିଛି ହେଇପାରିବ। ଆଉ ଯାହା ଯିବ ସେଥିରୁ ମଧ୍ୟ କିଛି ସେଇ ଅଞ୍ଚଳର ଶ୍ରମିକମାନଙ୍କ ପାଖକୁ ବା କଣ୍ଟ୍ରାକ୍ଟରମାନଙ୍କ ପାଖକୁ ବା ଠିକାଦାରମାନଙ୍କ ପାଖକୁ ବା ଇଏ ମିସ୍ତ୍ରୀ କାରିଗରମାନଙ୍କ ପାଖକୁ ଯିବ।
ଏଥିରେ ଗୋଟେ କଥା ମୁଁ ଏଠି କହିବି, ଗୋଟେ କେତେ ଗୁଡ଼ାଏ କଥା ଯେଉଁଟା ମୁଁ ସୂଚନା ଦେଇଥିଲି, ସେ କଥାଟାକୁ ବୋଧେ କେହି ଦୃଷ୍ଟିକି ନେଇନାହାନ୍ତି।
ହଁ ହଁ ହଁ
ବର୍ତ୍ତମାନ ମନ୍ଦିର ଭାଙ୍ଗିବା ପାଇଁ ଯାଉଛି। ସେଥିପାଇଁ ବହୁତ ଦିନ ହେଲା ଆମର ଯେଉଁ ଏମପି ଅଛନ୍ତି ରଘୁନାଥ ମହାପାତ୍ର,
ରାଜ୍ୟସଭା ଏମପି ଆଜ୍ଞା।
ହଁ।
ରାଜ୍ୟସଭା ଏମପି।
ରାଜ୍ୟସଭା ଏମପି। ତାଙ୍କ ସାର୍ ମୁଁ ତାଙ୍କୁ କହୁଥିଲି, ମୁଁ ଆଜ୍ଞା, ବର୍ତ୍ତମାନଠୁ ଆପଣ ନା କରନ୍ତୁ, ଗୋଟେ ସେଇ ଯେଉଁ ଢଙ୍ଗରେ ମନ୍ଦିର ଗୁଡ଼ିକୁ ରକ୍ଷା କରାଯାଇପାରିବ, ତାର ଗୋଟେ ଟ୍ରେନିଂ ସ୍କୁଲ କରିବା।
ସାର୍, ସେ ତ ମନ୍ଦିରର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ହାତରେ ରହିଛି।
ତାଙ୍କ ହାତରେ ଥାଉ, ସେ କାହାକୁ ନେଇ କରିବେ? ସେ ତ କାଗଜ କଲମ କରିବନି, ଫାଇଲ ତ କରିବନି, କରିବେ ତାକୁ ଶିଳ୍ପୀ। ତେଣୁ ସେଇଭଳି ଭାବରେ ଆମେ ଶିଳ୍ପୀମାନଙ୍କୁ ଟ୍ରେନିଂ ଦେବା। ଆଜିଠୁ ଆରମ୍ଭ କଲେ ସେମାନେ 5 ବର୍ଷ ପରେ ଏକ୍ସପର୍ଟ ହେବେ, ଆଜି ହେବେନି। ତେଣୁ ମୁଁ ଯେଉଁଟା ପ୍ରଥମେ ହିଣ୍ଟ କରୁଥିଲି, ଏହା ସହିତ ଯଦି ସରକାର ତାକୁ ମନ ଦିଅନ୍ତି, ଧ୍ୟାନ ଦିଅନ୍ତି ଏବଂ କରନ୍ତି, ଯଦି କେହି ସରକାରୀ ଅଧିକାରୀ ଯଦି ତାକୁ ଶୁଣୁଥାନ୍ତି, ସେ ତାକୁ ଧ୍ୟାନ ଦିଅନ୍ତୁ ଯେ ପ୍ରାଇଭେଟ ସ୍ତରରେ ମଧ୍ୟ ଏ ଟ୍ରେନିଂ ଦିଆଯାଇପାରିବ। କିନ୍ତୁ ଆମର ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯେଉଁ ଶୈଳୀରେ, ଯେଉଁ ପ୍ରଣାଳୀରେ ଯେଉଁ ଏ ମନ୍ଦିର କରାହେଇଥିଲା, ଯିଏ 1112 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି, ଏବେ ଧୀରେ ଧୀରେ ଖଣ୍ଡେ ଖଣ୍ଡେ ଖସୁଛି, ଏବେ ଯୋଡ଼େ ସିଂହ ଖସି ଯାଇଛି ଅଁଳା ତଳୁ।
ବିଲକୁଲ ସାର୍, କ୍ଷମା କରିବେ, ମୋର ସମୟର ସ୍ୱଳ୍ପ ଦୃଷ୍ଟିରୁ ଏଇଠି ସାରିବାକୁ ଚାହୁଁଛି ଆଜିର ଏ ପ୍ରସଙ୍ଗକୁ। ଅପେକ୍ଷା ରହିଛି ଯେ କିଭଳି ଭାବେ କାମ ଆରମ୍ଭ ହେଉଛି, ରାଜ୍ୟ ସରକାର କେତେ ତତ୍ପରତା ପ୍ରକାଶ କରୁଛନ୍ତି, ଯେଉଁ 2 ବର୍ଷ ସମୟ କରାଯାଇଛି, ସେ 2 ବର୍ଷ ଭିତରେ ଏସବୁ କାମ ସରୁଛି ନା ନାହିଁ ଏବଂ ଏ ପ୍ରୋଜେକ୍ଟ ଭିତରେ ମନ୍ଦିରର ସୁରକ୍ଷା ରହିଛି ନା ନାହିଁ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ଭାବେ କାମ ହେଉଛି, ତାହା ଆଗାମୀ ସମୟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ।